ଜାଗାରେ କିଏ କ'ଣ ପାର୍ଟି ଆରେଞ୍ଜ କରେ? ଯୁଆଡ଼େ ଦେଖ ସିଆଡ଼େ ଫାଙ୍କା, କୋଉ ଗୋଟିଏ ବି ଲୋକର ଦେଖା ଦର୍ଶନ ମିଳୁନି।
ଓହୋ, ତମେ ଟିକେ ରହିଯାଅ ନା ସୁବିଧି, ମତେ ଟିକେ ଭଲସେ ଦେଖିବାକୁ ଦିଅ।
ଆଉ କ'ଣଟା ତୁ ଭଲସେ ଦେଖିବୁ? ହଁ, ଏଠି ତ ସବୁ ସ୍ପଷ୍ଟ ଭାବରେ ଦେଖାଯାଉଛି, କ'ଣଟା ତୁ ଅଧିକା ଦେଖିବୁ? ହଁ, ମତେ ତ ଆଗରୁ ହିଁ ଜଣା ପଡ଼ିଯାଉଥିଲା କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି। ତୁ ଦେଖ, ଚାରିଆଡ଼କୁ ଟିକେ ଭଲସେ ଦେଖ, ଯଦି କୋଉ ଗୋଟିଏ ବି ଲୋକ ଦେଖାଯିବ ତାହେଲେ ତୁ ମତେ କହିବୁ। ଦେଖ ଟିକେ।
ନାଇଁ ନାଇଁ, ତମେ ଯେମିତି ଭାବୁଛ ସେମିତି କେବେ ବି ହେଇପାରିବ କ'ଣ? ନାଇଁ।
ଯଦି ନ ହେଇପାରେ ତାହେଲେ ତୁ ମତେ କହ, ଆମେ ଏବେ କୋଉଠିକି ଯିବା? ହଁ,
don't worry, ମୁଁ ଛନ୍ଦିତାକୁ କଲ୍ କରିକି ପଚାରି ଦଉଛି। ସେଟ୍, ଏଠି ତ ନେଟୱାର୍କ ବି ନାହିଁ।
ଏ ଆଖପାଖରେ ଗୋଟିଏ ବି ଲୋକର ଦେଖା ଦର୍ଶନ ମିଳୁନି, ତୁ ମତେ ନେଟୱାର୍କ କଥା ପଚାରୁଛୁ? ହଁ,
ଏବେ କ'ଣ କରିବା ସୁବିଧି?
ମତେ କାହିଁକି ପଚାରୁଛୁ? ନିଜେ ଭାବୁନୁ। ମୁଁ ତ ଯାହା ବି କହିଲେ ତୋର ମୋ କଥାକୁ ଟିକେ ବି ବିଶ୍ୱାସ ଆସେନି। ଏବେ ଦେଖ ରେଜଲ୍ଟ କ'ଣ ହେଲା, ସିଏ ଆମ ଦି ଜଣଙ୍କୁ ପୁରା ଷ୍ଟ୍ରେଟ୍ ଫସେଇ ସାରିଲାଣି। ହଉ ଚାଲ ଦେଖିବା, ଖୋଜିବା, ଚାଲ ଚାଲେ।
ଏତେ ସମୟ ହେଲାଣି ଅଥଚ କେଟି ଆଉ ସୁବିଙ୍କର ଦେଖା ନାହିଁ। କୋଉଠି ରହିଗଲେ ସେମାନେ? କେତେବେଳେ ଆସି ପହଞ୍ଚିବେ? କେତେ ଆଉ ମୁଁ ସେମାନଙ୍କୁ ୱେଟ୍ କରିବି ଯେ।
ଆରେ ଶ୍ରିୟା ଆସିଲାଣି, ଚାଲ ଯିବା। ୱାଓ, ବହୁତ ସୁନ୍ଦର ଦେଖାଯାଉଛୁ। ଏମିତି ମୌକା ଲାଇଫରେ ବାର ବାର ଆସିବନି, ତ ଗୋଟେ ସେଲ୍ଫି ନେଇଯିବା।
ସିଓର।
ଆଉ ତୁ ଏ ଗେଟଅପ୍ରେ ନା ବହୁତ ସୁନ୍ଦର ଦେଖାଯାଉଛୁ। ସୋ ସେଲ୍ଫି। ଆରେ ଟିକେ ସ୍ମାଇଲ୍ ତ କରନା, ସ୍ମାଇଲ୍ ବି କଞ୍ଜୁସି। ये हुई ना बात। Thank you. ଆରେ ହଁ ହଁ, ସମସ୍ତେ ଆସ। ସ୍ମାଇଲ୍।
ଶୁଣ, ମତେ ହ୍ୱାଟ୍ସଆପରେ ପଠେଇଦବୁ।
ଆରେ ବାବା, ଖାଲି ହ୍ୱାଟ୍ସଆପ ରେ ନୁହଁ, ଫେସବୁକ ରେ ବି ଅପଲୋଡ କରିଦେବି। Don't worry, be happy. ଆରେ ହଳଦୀ, ଫାର୍ଷ୍ଟ ହଳଦୀ ମୁଁ ଲଗେଇବି। ଆଉ ଟିକେ।
ଆରେ କେଟି ସୁବି ଏଯାଏ କ'ଣ ପାଇଁ ଆସିଲେନି ମ? କୁଆଡ଼େ ଗଲେ? ଛନ୍ଦିତାଙ୍କୁ ପଚାରିଲେ ହବ, ସେ ଠିକ୍ ଆଡ୍ରେସ୍ ଦେଇଛନ୍ତି କି ନାହିଁ। ହଁ, ଛନ୍ଦିତା କୁଆଡ଼େ ଚାଲିଗଲେ? ୟାକୁ ଏବେ ମୁଁ କୋଉଠି ଖୋଜିବି ମ? ଏଇଠି ଏବେ ସାଙ୍ଗମାନଙ୍କ ସହିତ ସେଲ୍ଫି ଉଠାଉଥିଲେ, ଏବେ କୁଆଡ଼େ ଚାଲିଗଲେ?
ମୁସ୍କିଲରେ ପଡ଼ିଲା ମଣିଷ। କ'ଣ କରିବି, କ'ଣ କରିବି? କଲ୍ କରିକି ଦେଖିଦେବା। ହଁ, ଆରେ ତମେ କୋଉଠି? ଆରେ ଏଇଠି ଯେ, ସେ ଏଇଠିଟା କୋଉଠି ସେଇଟା କହୁନ। କାଇଁ ମୁଁ ତମକୁ କୁଆଡ଼େ ବି ପାଉନି, କୋଉଠି ତମେ? ହଁ, ସେଇ ପାଖରେ ଅଛି। ହଁ, ଷ୍ଟେଜ୍ ପାଖରେ। ହଁ, ସାଙ୍ଗମାନଙ୍କ ସହିତ ସେଲ୍ଫି ଉଠାଉଥିଲ। ହଁ, ସେଇଠି। କୁଆଡ଼େ ଗଲ ତମେ? ହଁ, ଆସ ଆସ, ଶୀଘ୍ର ଆସ। ହଁ।
ରୋହିତ, କୁହ, କଣ ପାଇଁ ଖୋଜୁଥିଲ?
ହଁ, ଆରେ କେଟି ଆଉ ସୁବି କୁଆଡ଼େ ଗଲେ, ଏଯାଏଁ ଆସିଲେନି?
ତମେ ସେମାନଙ୍କ ପାଇଁ ଟେନସନ ହୁଅନି, ସିଏ ଆସିକି ଏଠି ପହଞ୍ଚିଯିବେ।
ଠିକ୍ ଆଡ୍ରେସଟା କହିଛ ତ?
ହଁ ରୋହିତ, ମୁଁ ଜଷ୍ଟ ଏବେ ତାଙ୍କ ସହିତ କଥା ହେଲି, ସେମାନେ ସେଇଠି ପହଞ୍ଚିଯିବେ, ତମେ ଜମା ଟେନସନ ନିଅନି। ଆରେ ମୁଁ ତାଙ୍କୁ ସ୍ପେଶାଲ ଇନଭାଇଟ୍ କରିଛି, ସେ ଆସିବେନି ତ ଯିବେ କୁଆଡ଼େ? ଡେଫିନେଟଲି ଆସିବେ। ଆରେ ସାଇନି, ରୋହିତ ମୋ ଫ୍ରେଣ୍ଡ, ଜଷ୍ଟ ମୁଁ କାଲି ଆସିଲି। ହଁ, ଗୋଟେ ମିନିଟ୍।
କୁଆଡ଼େ ଗଲେ ସେ ଦି ଜଣ? ହଁ, ଦେଖିବା ଥରେ କେଟିକୁ କଲ୍ କରି ବୁଝିନେବା ସେମାନେ କୋଉଠି ହେଲେଣି। ହଁ, ଏଇ ଟାଇମ୍ରେ not reachable.
ଆରେ ବାह ତୁଳସୀ, ତୁ ତ ୟା ଭିତରେ ସବୁ କାମ କମ୍ପ୍ଲିଟ୍ କରିଦେଇଛୁ। ତୁଳସୀ, ପୂଜା ପାଇଁ ଆରେଞ୍ଜମେଣ୍ଟ ଏତେ ସୁନ୍ଦର କରିଛୁ ଯେ ଯିଏ ଦେଖିବ ଏକଦମ ଖୁସି ହେଇଯିବ।
କଥା କଣ କି ମା, ପଡ଼ୋଶୀମାନେ ଆସିବା ପୂର୍ବରୁ ମୋତେ ସବୁ କାମ ସାରିବାର ଥିଲା, ସେଇଥିପାଇଁ ଜଲ୍ଦି ଜଲ୍ଦି ମୁଁ ସବୁ କାମ କରିଦେଲି। ଆଉ ତା ଛଡ଼ା ସେମାନେ ତ ଆସିବାର ସମୟ ବି ହେଇଯିବଣି।
ଆସିଗଲୁଣି ଆମେ ତୁଳସୀ?
ଆରେ ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ଘଡ଼ିକି ଦେଖନ୍ତୁ, ଆମେ ଠିକ୍ ସମୟରେ ଆସି ପହଞ୍ଚିଲୁ ନା ନାହିଁ?
ହଁ, ଠିକ ସମୟରେ ଆସିକି ପହଞ୍ଚିଗଲେ। ଆଚ୍ଛା, ସମସ୍ତଙ୍କ ଥାଳି ଦିଅନ୍ତୁ, ମୁଁ ସଜେଇଦେବି।
ହଁ, ରଖ ଏଠି।
ଆଚ୍ଛା ମା, ସମସ୍ତେ ଆସିଗଲେଣି, ତାହେଲେ ଆମେ ପୂଜା ଆରମ୍ଭ କରିବା।
ହଁ ହଁ, ପ୍ରାୟ ସମସ୍ତେ ତ ଆସିଗଲେଣି। ଠିକ ଅଛି, ତୁ ପୂଜା ଆରମ୍ଭ କର।
ନାଇଁ ମ ଅପା, ଆଉ ଜଣେ ଆସିନାହାନ୍ତି, ସୁଭଦ୍ରା ଅପା। ତାଙ୍କର ଝିଅ ପାଇଁ ଭଲ ପ୍ରସ୍ତାବ ଆସିଛି ତ, ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ସେ ପୁଅ ଘରକୁ ଯାଇଛନ୍ତି।
ଭଗବାନ କରନ୍ତୁ ତାଙ୍କ ଝିଅ ପାଇଁ ଭଲ ଗୋଟେ ବର ମିଳୁ।
ଏବେ ଆଉ ଅଧିକ ସମୟ ମୁଁ ନଷ୍ଟ କରିପାରିବିନି। ଏହିଠାରେ ରହି ମୋତେ ତୁଳସୀକୁ ସଂକେତ ଦବାକୁ ପଡ଼ିବ, ତାକୁ ସଚେତନ କରାଇ ଦବାକୁ ପଡ଼ିବ। ନହେଲେ ଅଧିକ ବିଳମ୍ବ କଲେ ବହୁତ କିଛି କ୍ଷତି ହେଇଯିବ। ତାକୁ ଜଣାଇ ଦବାକୁ ହବ ଯେ ମୁଁ ଏଠି କେମିତି ଆଉ କୋଉ ଅବସ୍ଥା ଭିତରେ ଅଛି।
ଏଇଠି ରହି ମୋତେ ତାକୁ ନିର୍ଦ୍ଦେଶ ଦେବାକୁ ହବ ଯେ କ'ଣ କଲେ ତା ସମସ୍ୟାର ସମାଧାନ ହବ। ନହେଲେ ଅଧିକ ବିଳମ୍ବ କଲେ ଅନେକ କିଛି ବିପର୍ଯ୍ୟସ୍ତ ହେଇଯିବ।
ଠିକଣା ନ ଜାଣି ଏମିତି ଅଜଣା ଲୋକଙ୍କ ଭଳିଆ କେତେ ଖୋଜି ବୁଲିବୁ କହିଲୁ?
ପ୍ଲିଜ ସୁବିଧି, ତମେ ଆଉ କିଛି ବି କୁହନି, ବାସ୍ ଖୋଜି ଚାଲ।
ହେ କେଟି, ଡରିବାରେ କିଛି ଦରକାର ନାହିଁ। ତୁ ସେମାନଙ୍କୁ ଜମାରୁ ବି ଚାହିଁବୁନି, ଆମେ ଆମ ବାଟରେ ଚାଲିଯିବା, ବୁଝିଲୁ?
ଭାଇ ଭାଇ ଭାଇ,
वाओ, ए जंगल में मंगल। ସକାଳୁ ସକାଳୁ ଏ ମରୁଭୂମିରେ କଣ ବାଦଲ ଦେଖାଗଲାଣି? କଣ ସାଙ୍ଗ, ବର୍ଷା ହବ କି?
ହବ ମାନେ ପୁରା ଗାଜି ଦବ। ଏ ହ୍ୟାଲୋ, ଇଏ ଟିକେ ଆସ, ବର୍ଷା ଟିକେ ସାଙ୍ଗ ହେଇ ଟିକେ ଭିଜି ଯିବା।
ଟିପି ଟିପି ବରସା ପାନି।
ରହ ବେ ଛତରା, ତତେ ଏବେ ମୁଁ ପାଣି ପିଉଛି, ରହ।
ଚାଲ ଚାଲ।
ରହ କେଟି, ଆଜି ଏମାନଙ୍କୁ ଭଲସେ ପାନି ଦେବି। ଏମିତି କଷିକି ଦି ଚାରିଟା ନାଦି ଦେବି ଯେ ଏକାଥରକରେ ଏମାନେ ସବୁ ସାଇଜ।
ସୁବିଧି, ନାଇଁ, ତମେ ଚାଲ। କାହିଁ କହିଲ ଅଯଥାଟାରେ ଗଣ୍ଡଗୋଳ ଭିତରେ ପଶିବା? ତମେ ଚାଲ, ଚୁପଚାପ ଚାଲ।
କଣ ମ, କିଛି ରେସ୍ପନ୍ସ ଦେଲନି? ଆମେ କଣ ଏତେ ଖରାପ? ଟିକେ ଆମ ପାଖକୁ ଆସ, ଏ ବର୍ଷାରେ କେମିତି ନିଆଁ ଜଳେ ଟିକେ ଦେଖିବ ଆସ।
ଏ ଦିଟା ତ ଟକମକ ହେଇ ଫୁଟୁଛନ୍ତି। ଆଉ ଏ ଓଦା ଓଦା ପାଗକୁ ଏ ଗରମ ଭାରି ମଜା ଲାଗିବ।
ଆବେ ହେଇ, ମୁହଁ ସମ୍ଭାଳିକି କଥା କହ, ନହେଲେ ଏମିତି ଚେଙ୍କା ଦେବି ଯେ ଥଣ୍ଡା ଗରମ ସବୁ ଭୁଲିଯିବୁ।
ସୁବିଧି, ପ୍ଲିଜ ଦୟାକରି ସେମାନଙ୍କ ସହିତ ଲାଗନି, ତମେ ଚାଲ ଚାଲ।
ନାଇଁ କେଟି, ଆଜି ମୁଁ ଏ ବଦମାସ ଗୁଣ୍ଡାମାନଙ୍କର ପୁରା ଭଲସେ ହାୱା ବାହାର କରିଦେବି। କଣ ଭାବିଛନ୍ତି ସେ ନିଜକୁ? ହଁ, ସେମାନେ ଯାହା କହିବେ ଆମେ ସବୁ ସହିଯିବା। ଏ ଶଳେ ଛତରଖିଆ ଗୁଣ୍ଡାମାନଙ୍କୁ ଆଜି ମୁଁ ଏମିତି କଷିକି ନାଦି ଦେବି ଯେ ପୁରା ସାଇଜ ହେଇଯିବେ। ତୁ ଦେଖିବୁ ରକେଟି।
ଏଇ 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 ଏଇ, କାହାକୁ ଗୁଣ୍ଡା କହୁଛୁ? ଗୁଣ୍ଡା କାହାକୁ କହୁଛୁ?
ତତେ କହୁଛି, ତତେ। କଣ ଶୁଣିପାରୁନୁ? ହଁ, କଣ କରିବୁ, କଣ କରିବୁ ତୁ ମୋର? ହଁ, ଏମିତି କଷିକି ଦି ଚାରିଟା ନାଦି ଦେବି ଯେ ପୁରା ସାଇଜ ହେଇଯିବୁ, ବୁଝିଲୁ?
ସୁବିଧି, ପ୍ଲିଜ କଣ୍ଟ୍ରୋଲ ୟୋରସେଲ୍ଫ, ତମେ ଚାଲ ଚାଲ ଏଠୁ।
ଏଇ, ଏ ଦିଟା ବହୁତ ଉତରିଲେଣି, ଆଙ୍କୁ ଆମ ଔକାତ ଦେଖାଇବାକୁ ପଡିବ।
ଛାଡ଼, ଚାଲ, ତୁ ଛାଡ଼ ମତେ।
ଏଇ, କୁଆଡେ ଯାଉଛୁ? କୁଆଡେ ଯାଉଛୁ?
ପ୍ଲିଜ ସୁବିଧି, ଚାଲ।
ଆଜି ମୁଁ ୟାକୁ ଭଲସେ ପାନ ଚେକେଇବି। ଛାଡ଼ ତୁ ମତେ କେଟି, ଛାଡ଼। ଏଇ, କାହାକୁ ତୁ ଔକାତ ଦେଖିବୁ ବୋଲି କହୁଥିଲୁ? ହଁ, ଔକାତ କାହାକୁ ଦେଖଉଥିଲୁ ତୁ?
ଗୁଣ୍ଡା କାହାକୁ କହୁଛୁ?
ତତେ କହୁଥିଲି, କଣ ଶୁଭୁନି ତତେ?
ମତେ?
ହଁ, ତତେ କିଏ ନଛୁ?
ତୁ ମତେ ଚିହ୍ନିନୁ? ହଁ, ଚିହ୍ନିନୁ?
ତୁ ତ ଗୁଣ୍ଡାଟା ନା।
ଅବେ
ଚୁପ। ଏଇ, ଛାଡ଼ ମତେ।
ସୁବିଧି, ଶୀଘ୍ର ଆସ, ତମକୁ ମରିଣ। ସୁବିଧି,
କେଟି କିଛି ଭୁଲ କଥା କହୁନି। ଏତେ ଜଣଙ୍କୁ ସାମ୍ନା କରିବା ମୋ ପାଇଁ ବହୁତ ବଡ଼ ମୁସ୍କିଲ ହେଇଯିବ। ତେଣୁ ବେଟର ହବ ଶୀଘ୍ର ଏଠୁ ଚମ୍ପଟ ମାରିଲେ।
ଆରେ ଭାବୁଛ କଣ? ଜଲ୍ଦି ଆସ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ଏଇ, ପଳେଇଲ ବେ, ଚାଲ ଦେଖ, ଚାଲ ଭାଇ।
ଏଯାଏଁ ଆସିଲେନି କ'ଣ ପାଇଁ? ମୁଁ ଆଉଥରେ ଫୋନ୍ କରି ଦେଖୁଛି, କାଳେ ନେଟୱାର୍କ ଆସିଯାଇଥିବ। Pick up, pick up, pick up, pick up, pick up, pick up. ଆରେ ଅଜବ ମୁସିବତ ଇଏ। ଆଉ ଟିକେ ଆଗରୁ ନେଟୱାର୍କ ପାଉନଥିଲା ବୋଲି କଲ୍ ଲାଗୁନଥିଲା, ଏବେ ଯେତେବେଳେ ନେଟୱାର୍କ ଆସିଗଲା କେଠି ଫୋନ୍ ଉଠଉନାହାନ୍ତି। କ'ଣ କରିବି, କ'ଣ କରିବି? ସେମାନଙ୍କୁ ଖୋଜିବା ପାଇଁ ମୁଁ ବାହାରି ଯିବି କି? ହଁ, ସେଇଟା ହିଁ ଠିକ୍ ହବ। ଛନ୍ଦିତା, ଟିକେ ପ୍ଲିଜ୍ ଶୁଣ ନା। ଆଚ୍ଛା ଶୁଣ, ମୁଁ କେଟେ ସୁବିକୁ ଖୋଜିବାକୁ ଚାଲିଲି, ହେଲା? ମୋତେ ତାକୁ ଯେମିତିରେ ଖୋଜିବାକୁ ପଡ଼ିବ, ବୁଝିପାରିଲ?
ଆରେ ୟାର, ରୋହିତ ଯଦି ଏବେ ଏଠୁ ଚାଲିଯିବେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମତେ ତାଙ୍କୁ ଆଟ୍ ଏନି କଷ୍ଟ ଯିବା ପାଇଁ ପଡ଼ିବ।
ତମେ ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଓକେ?
ରୋହିତ, ତମେ ପ୍ଲିଜ୍ ଏଠି ରହିଯାଅ ନା। ତମେ ଯଦି ଏଠୁ ଚାଲିଯିବ ତାହେଲେ ପଦ୍ମାର ପୁଣି କ'ଣ ହବ?
ପଦ୍ମା?
ହଁ, ପଦ୍ମା। କିଟି ମତେ କହୁଥିଲା ପଦ୍ମା ବି ପାର୍ଟିକୁ ଆସିବ ବୋଲି, ଆଉ ସେ ନା ଏ ପାର୍ଟିରେ କାହାକୁ ବି ଚିହ୍ନିନି। ତମେ ଯଦି ଏଠି ରହିଯାଆନ୍ତ ତାହେଲେ ତା ସହିତ ଟିକେ କଥା ହେଇଯାଆନ୍ତ। ଆଉ ତମେ ତ ଦେଖୁଛ ମୁଁ ମୋ ଫ୍ରେଣ୍ଡମାନଙ୍କ ସହିତ କେତେ ବିଜି ରହିଯାଉଛି, ତ ତାକୁ ଟାଇମ୍ ଦେଇପାରିବିନି। ତମେ ଯଦି ଆଟଲିଷ୍ଟ ରହିଯାଆନ୍ତ, ତା ସାଙ୍ଗରେ କଥା ହେଇଯାଆନ୍ତ। ତମେ ରହିବାଟା ନା ଏଠି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ମୋ କଥା ବୁଝିପାରୁଛ ତ?
ହେଲେ କେଟି ତ ପଦ୍ମାଙ୍କ ଆସିବା ବିଷୟରେ ମୋତେ କିଛି ବି କହିନାହାନ୍ତି।
ଆରେ ବାବା, ମୁଁ କହିଲି ନା, ମୋ କଥାରେ କ'ଣ ତମର ଟିକେ ବି ବିଶ୍ୱାସ ନାହିଁ? ହଁ, ଆଟଲିଷ୍ଟ ପଦ୍ମା ଯେତେବେଳେ ଏଠି ଆସିବ ନା, ତାକୁ ପ୍ଲିଜ୍ ତମେ ଆଟେଣ୍ଡ କରିନେବ, କାହିଁକି ନା ସେ ନା ଏଠି କାହାକୁ ବି ଚିହ୍ନିନି, ଆଉ ଆମମାନଙ୍କ ଭିତରେ ଯଦି କାହାକୁ ସେ ପାଇବନି ନା, ହୁଏତ ସେ ପଳେଇ ଯାଇପାରେ। ତ ତମର ଏଠି ରହିବାଟା ବହୁତ ଇମ୍ପୋର୍ଟାଣ୍ଟ। ତମେ ଏଠି ରହୁଛ ନା? ଠିକ ଅଛି, ମୁଁ ଜଷ୍ଟ ମୋ ଫ୍ରେଣ୍ଡମାନଙ୍କ ପାଖକୁ ଯାଇକି ଟିକେ ଆସୁଛି।